अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ ମତେ ପଇସା ଦେଇଥିଲେ ହଷ୍ଟେଲ ଆସିବା ଟାଇମରେ ରିସେଣ୍ଟଲି କି ନେ ତୁ ପଇସା, ତୁ ହଷ୍ଟେଲ ଫିସ୍ ଦବୁ, ଖାଇବା ଫିସ୍ ଦବୁ, ଦେନ୍ କଲେଜରେ ରିଆଡମିସନ୍ ଅଛି, ସେଥିପାଇଁକା ବି ଦବୁ। ତ ମୁଁ କହିଲି ହଁ, ଠିକ୍ ଅଛି, ନେଇ ଆସୁଛି। ତାପରେ ଏମିତି ଗୋଟେ ଦିନ ଫ୍ରି ଥିଲା, ସଣ୍ଡେ ଥିଲା, ତ ଗୋଟେ ଫ୍ରେଣ୍ଡ ମୋର ସେଲ୍ଫି ନେଇକି ଷ୍ଟାଟସ୍ ପକେଇଥିଲା। ତ ମୋତେ ତାର ଲୁକ୍ଟା ବହୁତ ହି ପସନ୍ଦ ଆସିଲା। ତ ମୁଁ ସେଇ ଗୁଡ଼ାକ ମାନେ ଯେଉଁ ଜୁଏଲାରୀ ଆଉ ତାର ଡ୍ରେସ୍ କଲେକ୍ସନ୍ ସର୍ଚ୍ଚ କଲି। ତାପରେ ମୋତେ ବହୁତ ହି ପସନ୍ଦ ଆସିଲା, ତ ମୁଁ ଅର୍ଡ଼ର କରିଦେଲି। ତାପରେ ସ୍କ୍ରଲ୍ କରୁଛି ତ କରୁଛି, ବହୁତ ସାରା ଅର୍ଡ଼ର କରିଦେଲି। ତ ତାପରେ ମୁଁ ଜାଣିବାକୁ ପାଇଲି କି ସେଇ ସବୁ ଆଡ୍ରେସ୍ ଘରର ଥିଲା। ତ ଘରେ ଯାଇକି ପହଞ୍ଚିଗଲା। ତାପରେ ମୋତେ ବାବା ଫୋନ୍ କରି କହୁଛନ୍ତି, ବାବାଙ୍କୁ ଏସବୁ ପସନ୍ଦ ନାହିଁ ତ ଆରେ ସେ ପାର୍ସଲ ଗୁଡ଼ାକ କ'ଣ କ'ଣ ଆସୁଛି, ତୁ କ'ଣ ମଗେଇଛୁ? ପଇସା ଦେଇଥିଲି କ'ଣ ତୋ ପାଇଁ ନା ବାହାରେ ଖର୍ଚ୍ଚ କରିବା ପାଇଁକା? ଦେନ୍ ମୁଁ କହିଲି କି ଆଚ୍ଛା, ଭୁଲରେ ଯଦି କ'ଣ ପଳେଇଛି ପଳେଇଛି, ଆଉ ତାକୁ ରଖିଦିଅ। ତାପରେ ତାକୁ ରଖିଦେଲି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଗଲି ସେ ଆପ୍କୁ, ତାପରେ ସବୁ ଗୋଟେ ଗୋଟେ କ୍ୟାନସେଲ କଲି। ତାପରେ ପୁଣି କଲେଜ ଆଡ୍ରେସ୍ ଦେଇକା ମଗେଇଲି।
କେତେ ଟଙ୍କାର ଜିନିଷ?
14K, 14K ପୁରା ଯାଇଛି ମୋର। ତ ଘରେ ବହୁତ ହି ପାଟି ଶୁଣିଲି, ବହୁତ ହି ପାଟି କଲେ ମତେ କି ତୋତେ ପଇସା ଦେଇଛି ଏଥିପାଇଁକା, ତୁ ଖର୍ଚ୍ଚ କରୁଛୁ ଏଇଥିପାଇଁକା। ତ ଇଏ ମୋ ଲାଇଫରେ ଗୋଟେ ବଡ଼ ଇନସିଡେଣ୍ଟ, ଯୋଉଟାକି ମୁଁ ବହୁତ ଶିଖିଲି କିଛି କି ପଇସା ଭଲ ବାଟରେ ଖର୍ଚ୍ଚ କରିବା।
14,000, ମାଲୋ, ୟାକୁ କୁହନ୍ତି ସପିଂ କରିବା। ହଉ ହଉ, ଥରେ ତ କରିବ ତ ସବୁବେଳେ କରିବ କି?
ହଁ, ସେଇ କଥା ଘରେ ବୁଝେଇ ଦେଇଛି।
ବୁଝେଇ ଦେଇଛୁ ତ? ବୁଝିଗଲେ ତ ଘରେ? ବାସ୍, ସାବାସ। କଣ ଲକ୍ଷ୍ୟ ଅଛି ତମର?
ମୋର ଅଛି OPSC crack କରିବି। ଅଦରୱାଇଜ ଯଦି ସେଇଟା ବହୁତ ହାର୍ଡ ଲେଭେଲ ଅଛି ନା, ତ ଫିର୍ ବି ତାର ଅଛି କି ଯଦି ନ ହେଲା ତ ଗୋଟେ ପଲିଟିସିଆନ ହବାର ଇଚ୍ଛା ଅଛି।
ପଲିଟିସିଆନ, ଗୁଡ୍।
ଦିଟା ଯାକ ସୋସିଆଲ ପାଇଁକା କିଛି ନା କିଛି ମୁଁ କରିବି ବୋଲି ଭାବିଛି ନା, ତ ଦିଟା ଯାକ ମୁଁ ଭାବିଛି। ଯେମିତିକି ଆମର ଏଇ ଯୋଉ ଏରିଆ ଅଛି, ପଲିଟିସିଆନ ଯଦି ବି ହେଲି ତ ଏଇ ଏରିଆର କେମିତି ମୁଁ ଉନ୍ନତି କରେଇବି, ସେଇ ବିଷୟରେ ମୁଁ ଭାବିଛି। ତ ସେଇଟା ମୁଁ ହେଲେ ନିଶ୍ଚିନ୍ତ ସେଇଟା କରିବି।
ବଢିଆ। ସ୍ମୃତି ସିକ୍ତାଙ୍କୁ ଆକ୍ଟିଂ କରିବାକୁ ବହୁତ ଭଲ ଲାଗେ ବୋଲି ସେ କହିଲେ।
ହଁ।
ତାହେଲେ ଆମେ କଣ ତାଙ୍କର ଆକ୍ଟିଂ ଦେଖିବା? ଚାଲ, ତମ ଆକ୍ଟିଂ ଦେଖିବା। ଆକ୍ସନ।
ମା, କଣ ହେଇଛି ମୋ ସାଙ୍ଗରେ ତୁ ଜାଣିଛୁ ନା?
କଣ?
ସେ ଲିପି ଯେ, ସେ ଗଣେଶ ପୂଜା ଆସୁଛି, ନୂଆ ନୂଆ ଡ୍ରେସ୍ କରି ମତେ ଦେଖେଇ ହଉଛି। ତୁ କଣ ଜାଣିନୁ ଗଣେଶ ପୂଜା ଆସୁଛି ବୋଲି? ଖାଲି ତୋର ସାନ ଝିଅ କଥା ଚିନ୍ତା, ମୋ କଥା କିଏ ଚିନ୍ତା କରିବ? ମୋ ପାଇଁ କଣ ତୁ ଡ୍ରେସ୍ କରିବୁନି? ସେ କେତେ ସାରା ଡ୍ରେସ୍ ଦେଖେଇଛି ମତେ।
ଡ୍ରେସ୍ ତ?
ହଁ।
ହଁ, ତୋ ବାବାକୁ ମୁଁ କହିଦେବି।
ନାଇଁ, ସେ ଶୁଣୁନାହାନ୍ତି। ମୁଁ କହିଥିଲି, ସେ ମତେ ମନା କଲେ, କହିଲେ ମାକୁ ଯାଇକି ପଚାର।
ମା ପାଇଁ ତ ଶାଢୀ କିଣିବାକୁ ପଇସା ନାହିଁ, ତୋ ପାଇଁ ଡ୍ରେସ୍ କୋଉଠୁ କିଣିବେ?
ମୁଁ କିଛି ଜାଣିନି, ତୁ ମତେ ଡ୍ରେସ୍ ଦେ। ସାନ ଝିଅ ପାଇଁ ଭଲ କିଣି ଦଉଛୁ, ମୋ ପାଇଁ କିଏ କିଣିବ? ମୁଁ କିଛି ଜାଣିନି, ତୁ ମୋ ପାଇଁ ଡ୍ରେସ୍ ଦେ।
ଏ ଶୁଣ, ମୋ ମୁଣ୍ଡ ବିନ୍ଧୁଛି ଆଉ ମତେ ବିରକ୍ତ କରନା। ତୁ ତୋ କାମ କରି ପାଠ ପଢିବୁ ଯା।
ମୁଁ ପାଠ ପଢିବିନି। ତୁ ମତେ ଡ୍ରେସ୍ ନ ଦେବୁ ଯାଏ ମୁଁ ପାଠ ପଢିବିନି। ମୁଁ ଘର ଛାଡି ଚାଲିଯିବି।
ଟଙ୍କା ଅଛି ଘର ଛାଡି ଯିବା ପାଇଁ କି ନା ଦେବି?
ମୁଁ କଣ ଗୋଟେ କରିନେବି। ତୁ ମତେ ଡ୍ରେସ୍ ଦେ, ମୁଁ କିଛି ଜାଣିନି। ଗଣେଶ ପୂଜା ଆସୁଛି, ସମସ୍ତେ ପିନ୍ଧିବେ।
ମୋ ଧନ, ତୋ ବାବା ଆସନ୍ତୁ, ମୁଁ କହିଦେବି, ସେ ତୋ ପାଇଁ କିଣିଦେବେ।
ନାଇଁ, ତୁ ମତେ ଆଜି ଦେ କିଣିକି। ଘରେ କେହି ମୋ କଥା ଶୁଣୁନାହାନ୍ତି, କେହି ବି ମୋ କଥା ବୁଝୁନାହାନ୍ତି। ସେପଟେ ଜେଜେମା କହୁଛି ତୁ ଏତେ ରଙ୍ଗର ଡ୍ରେସ୍ କରି କଣ କରିବୁ? ବାବା ସେପଟେ କହୁଛନ୍ତି ପଇସା ଏତେ ଖର୍ଚ୍ଚ କରୁନି। ମୁଁ କଣ କରିବି? ମତେ କେହି ଭଲ ପାଉନାହାନ୍ତି ଘରେ। ମୁଁ ଯାଉଛି, ଘର ଛାଡି ଯିବି। ଯେପର୍ଯ୍ୟନ୍ତ ଯାଏ ମତେ ଡ୍ରେସ୍ ନ ଦେଇଛନ୍ତି, ମୋ ମନ କଥା ବୁଝୁନାହାନ୍ତି, ମୁଁ କାହା କଥା ଶୁଣିବିନି।
ଆଚ୍ଛା, ଏତେ ଡ୍ରେସ୍ ପାଇଁ କି ବ୍ୟସ୍ତ ହଉଛୁ? ହଁ, ହଉ, ତମ ପାଇଁ ଡ୍ରେସ୍ କିଣିଦବା। ଏଇଟା ଗୋଟେ କଥା। ବହୁତ ବଢିଆ ଥିଲା ଆକ୍ଟିଂ, ବହୁତ ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ପାଇଁ କିଏ ସାଇରି ଗାଇଛନ୍ତି?
ସେମିତି କିଏ ଲେଖିଥିବ ସିଏ ଜାଣିଥିବ।
ତମ ପାଖକୁ କେବେ ଆସିନି ସାଇରି?
ନା, ଏମିତି କେବେ ଆସିନି।
ଏ ଆସୁଥିବ ଆସୁଥିବ, ତମେ ଲୁଚାଉଛ। ହଁ, ଆରେ ଏତେ ଫ୍ୟାନ୍ସ ତମର ଅଛନ୍ତି ଏଇଠି, ତମ ସାଇରି ଶୁଣୁ ଶୁଣୁ ସମସ୍ତଙ୍କର ପୁରା ଓ ଚିଲେଇବା ଆରମ୍ଭ ହେଇଗଲା। ଆଉ ମତେ ଲାଗୁଛି ଆଗରୁ ଆସିଥିବ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଏବେଠୁ ତ ନିହାତି ତମର ଆସିବା ଆରମ୍ଭ ହେଇଯିବ। ତମକୁ ଦେଖିଲା ମାନେ ସମସ୍ତେ ସାଇରି ଲେଖିବା ଆରମ୍ଭ କରିଦେବେ। ଓକେ, କଣ କରିବାକୁ ଭଲ ଲାଗେ?
ଏମିତି ର୍ୟାମ୍ପ କରିବା ପାଇଁ ଭଲ ଲାଗେ, ଏମିତି କିଛି ସାୟରୀ ଲେଖିବା ପାଇଁ ଅଧିକ ଭଲ ଲାଗେ।
ଆଚ୍ଛା, ମାନେ ଦିନ ରାତି ଖାଲି ସାଇରି ଲେଖ?
ଯଦି କିଛି ଲୋକଙ୍କୁ ହସେଇ ପାରିବି ତ ସେଇଟା ମୋ ଜୀବନର କିଛି ଗୋଟେ ମୂଲ୍ୟବାନ ସମ୍ପତ୍ତି ବୋଲି ମୁଁ ଭାବେ।
ଲକ୍ଷ୍ୟ।
ହଁ।
ଯେମିତି ଯଦି କାହା ମନରେ କିଛି ଦୁଃଖ ଦେବିନି, ବଟ୍ କାହିଁ ତାକୁ କ'ଣ ପାଇଁ ହସେଇବିନି, ବଟ୍ ମୋତେ ସମସ୍ତଙ୍କୁ ହସେଇବା ପାଇଁ ହିଁ ଭଲ ଲାଗେ।
ତା ମାନେ କଲେଜର କ୍ୟାମ୍ପସ ଭିତରେ ସାଙ୍ଗମାନଙ୍କ ସହିତ ତମର ବହୁତ ହସ ମଜା ହଉଥିବ?
ହଁ, କ୍ଲାସ୍ ଯେତିକି ନାହିଁ ମସ୍ତି ସେତିକି।
କେମିତି ମସ୍ତି କର?
ଏମିତି ବୁଲାବୁଲିରେ, ଏମିତି ଅଡିଟୋରିୟମ ପାଖରେ ବସିଥିବୁ, କିଏ ଯାଉଥିବ ତାକୁ ଟିକେ କମେଣ୍ଟ ମାରିଦେଉ।
ତମ ପାଖରେ ଗୋଟେ ପୁଅ ଅଛନ୍ତି, ତାଙ୍କୁ ମାର।
ଏ କଣ ଲାଗୁଛୁ ମା?
ସବୁ ଜାଣିପାରୁଛୁ ତୁ ତାହେଲେ?
ଆଉ ଜାଣିପାରୁନୁ କି?
ତୁ ତ ସରଉଛୁ।
ଆଉ ତତେ ତ ଯିଏ ଦେଖିବ ସେ ଏମିତି ଆଉ।
ବହୁତ ହଲୁଛୁ।
ବଢିଆ କମେଣ୍ଟ ମାରୁଛ। ଆଉ କଣ, ଦି ଜଣ ଏମିତି କମେଣ୍ଟ ମାରାମାରି ହେଲ ଯେ ମୁଁ ଆ କି ଅନେଇଛି ଦି ଜଣଙ୍କୁ। ଆଚ୍ଛା, ଭାଗ୍ୟଶ୍ରୀଙ୍କୁ ଆଉ କଣ ଭଲ ଲାଗେ?
ଏମିତି ଗାଁରେ ବସିକି କିଛି ଲୋକଙ୍କ ସାଙ୍ଗରେ ମୋର କିଛି ଷ୍ଟୋରି ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ, କିଛି ଲୋକଙ୍କୁ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ।
ଲକ୍ଷ୍ୟ କଣ ଅଛି?
ବାବା ମାଙ୍କର ଇଚ୍ଛା ଅଛି ଗୋଟେ ଟିଚର ହବା ପାଇଁ, ବଟ୍ ବାବା ମାଙ୍କ ଲକ୍ଷ୍ୟ ହିଁ, ତାଙ୍କ ଆଶାକୁ ପୂରଣ କରିବା ହିଁ ମୋର ଜନ୍ମ। ଆଉ ମୋ ବାବା ମାଙ୍କ ଖୁସି ହେଲେ ବଟ୍ ମୁଁ ବହୁତ ଖୁସି ହେବି।
ତା ମାନେ ତମେ ଟିଚର ହବ?
ହଁ।
ବଢିଆ। ତମ ଭିତରେ ଗୋଟେ ଭଲ କ୍ୱାଲିଟି କିନ୍ତୁ ଅଛି, ଅନ୍ୟକୁ ହସେଇବାର କ୍ୱାଲିଟି।
Thank you.
ତା ବାବଦରେ ବି କେତେବେଳେ ଚିନ୍ତା କରିବ। ହଁ, ସେଇ କ୍ୱାଲିଟିକୁ ନିଜଠୁ ଦୂରେଇ ଦବନି, ଠିକ ଅଛି?
ଆଜ୍ଞା।
କାହିଁକି ନା ପିଲାମାନଙ୍କୁ ପାଠ ପଢିଲା ବେଳେ ବି ତମର ସେଇ କ୍ୱାଲିଟି ବହୁତ ଦରକାରରେ ଆସିବ। ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ପାଠ ପଢନ୍ତି, ଲେକ୍ଚରର୍ସ ମାନଙ୍କର, ଟିଚର୍ସ ମାନଙ୍କର ପାଠକୁ ଗ୍ରହଣ କରନ୍ତି, ସେତେବେଳେ କୋଉଠି ନା କୋଉଠି ତାଙ୍କ ଭିତରେ ଟିକେ ଟିକେ ବୋର୍ ହେଇଯାଆନ୍ତି ସେଇ କଥା ଶୁଣୁ ଶୁଣୁ। ତ ତମେ ତାଙ୍କୁ ଏଣ୍ଟରଟେନ୍ କରି କରି ପାଠ ପଢେଇ ପାରିବ।
ଆଜ୍ଞା।
ତ ସେଇଟା ବି ବଜେଇ ରଖିଥିବ ସବୁବେଳେ। ଆକ୍ଟିଂ କରିବାକୁ ତମକୁ ଭଲ ଲାଗେ, ଡାନ୍ସ କରିବାକୁ ତମକୁ ଭଲ ଲାଗେ। ତ ଆମେ ଆଜି ଏଠି କଣ ଦେଖିଲୁ?
ଏଠି ଆକ୍ଟିଂ।
ହେଲା ଆଉ କମେଡି ବାଲା ଆକ୍ଟିଂ।
କମେଡି ବାଲା ଆକ୍ଟିଂ।
ଆସ ଆସ ଆସ, ଟିକେ ହସିବା ଆସ।
ପ୍ରେମିକାର ବାରିଆଡ଼େ ବାଇଡଙ୍କ। ବାବା, ତମେ ମତେ ମନା କରିଥିଲ ଏମିତି କରିବନି ପାଇଁ, ମୁଁ ତମକୁ ଚିଡେଇବା ପାଇଁ ଏମିତି କରୁଛି। କାହିଁକି ଜାଣିଛ? କାରଣ ମୋର ଟିକେ ରିଆଲିଟି ଷ୍ଟାର ହବାର ଇଚ୍ଛା ଅଛି ନା। ଆଉ ତମେ ସବୁବେଳେ ମୋ ଉପରେ ଗେଜେ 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 ହଉଛ। କଣ ଜାଣିଛ କହିଲେ ତମ ଝିଅଟି ଲୋକ କଣ କହିବେ, ୱାନ୍ ପିସ୍ ଜଗତସିଂହପୁରରେ।
ବାବା!
ଜାଣିଛ ନା, ସେଥିପାଇଁ ତ କହୁଛି ଯିବି ସିଆଡେ, ନାଚିବି, ଆସିବି ଆଉ ଆଣିକି ଆସିବି। ଜାଣିଛ, ମୁଁ ଟିକେ ଗିଫ୍ଟ ଲୋଭି। ଆଉ ଲିପି ଦେଇ କେତେ କେତେ ଜିନିଷ ଦଉଛନ୍ତି ଜାଣିଛ ଟି? ତା ଦେହରେ ମୁଁ ଆଗ ମେକଅପ୍ କିଟ୍ଟା ଆଣିକି ଆଗ ମେକଅପ୍ ହେବି। ସେଥିପାଇଁ ତ କହୁଛି ମତେ ଛାଡ଼, ମୁଁ ଯିବି ବୋଲି। କଣ କହୁଛ, ଯିବି?
ହଉ ଯା।
ଯିବି?
ଯା।
ଆସ ଆସ, ମୁଁ ଗୋଟେ ହକ୍ କରିଦିଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭୁଲ ତମର ନୁହେଁ।
ଏଇଟା ସେଦିନ ମାୟାଙ୍କ କଥା ନ ମାନିବା ପାଇଁ। ଆଉ ଏଇଟା ମତେ ଧୋକା ଦବା ପାଇଁ।
ତୁ ବହୁତ ବଡ଼ ଭୁଲ କରୁଛୁ ଏଲି। ଏ ଫଟୋଜକୁ ସିରିୟସଲି ନେବା ଦରକାର ନାହିଁ।
ତୁ ଆଉ କିଛି କହନି ଭାଇ। ଏବେ କେବଳ ମୁଁ କହିବି ତ ସମସ୍ତେ ଶୁଣିବେ। ମତେ ମାୟା ୟାଙ୍କ ବିଷୟରେ ଆଗରୁ କହୁଥିଲେ, କିନ୍ତୁ ମୁଁ ହିଁ ପାଗଳ ଥିଲି, ତାଙ୍କ କଥା ଉପରେ ବିଶ୍ୱାସ କଲିନି। ହେଲେ ଆଉ ନୁହେଁ, ଯେତେ ପାଗଳାମି କରିବାର ଥିଲା କରିସାରିଲିଣି, ଯେତେ ମୂର୍ଖାମି କରିବାର ଥିଲା କରିସାରିଲିଣି। ଏବେ ମୁଁ ବୁଦ୍ଧିମାନର କାମ କରିବି।
ଏଲି, ଏଲି, ମୋ କଥା ଟିକେ ଶୁଣ ମା। ତୁ କଣ କରୁଛୁ? ଆରେ ମା, କିଛି କଥା ନ ଜାଣି ନ ବୁଝିକି ଏମିତି ଡିସିସନ ନବା ଜମା ଠିକ ନୁହଁ।
ଏଲି, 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 ତୁ କଣ କରୁଛୁ? ଛାଡ଼ ନା ଏଲି। ଆରେ ଏଲି, ଏଲି, ମୋ କଥା ଟିକେ ଶୁଣ। ଏଲି, ଏଲି, ଏମିତି ବଦମାସି କରନା, ମୋ କଥା ଟିକେ ଶୁଣ।
ଏଇ ସୋନି, ତୋର ଏଲିକୁ ଅଟକେଇବା କିଛି ଦରକାର ନାହିଁ।
ନାଇଁ ସୋନି, ନାଇଁ ଆଣ୍ଟି, ଏଲି ଯାହା ବି ଠିକ୍ ଭାବୁଛନ୍ତି ତାଙ୍କୁ କରିବାକୁ ଦିଅନ୍ତୁ, ତାଙ୍କୁ କେହି ବି ଅଟକାନ୍ତୁ ନାହିଁ। ମୁଁ ହେଲ୍ପ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ତମ ଭଲ ପାଇବା ଏତେ ଦୁର୍ବଳ ଥିଲା, ଗୋଟେ ସାମାନ୍ୟ ଫଟୋ ପାଇଁ ଭାଙ୍ଗିଗଲା, ତାହେଲେ ଦରକାର ନାହିଁ ମୋର ଏ ଭଲ ପାଇବା।
ରୁଦ୍ର, ଏଇଟା ନିଶ୍ଚୟ କାହାର ଗୋଟେ ପ୍ଲାନ୍ ହେଇଥିବ। ତୁ ଏମିତି ଜମା ବି କରନି।
ପ୍ଲାନ୍ ଯାହାର ବି ଥାଉ ସିଦ୍ଧାର୍ଥ, ହେଇପାରେ ଏସବୁ ଓମି ଅଗ୍ରୱାଲର ପ୍ଲାନ୍ ଥିଲା, କିନ୍ତୁ ଭରସା ବୋଲି ତ କିଛି ଅଛି ନା। ସେ ଫଟୋ ତ ମୋ ସହିତ ଝିଲି ବି ଥିଲା କି ତୁ ତ ଝିଲି ସହିତ ସବୁ ସମ୍ପର୍କ ଭାଙ୍ଗି ଦେଇନୁ। କାହିଁକି ନା ତୁ ଝିଲି ଉପରେ ସେତିକି ଭରସା କରୁ। ସେ ଫଟୋ ଦେଖିକି ତୁ ବୁଝିପାରିଲୁ ଯେ ଏସବୁ କାହାର ଗୋଟେ ପ୍ଲାନ୍ ଥିଲା। ତାମାନେ ଓବିୟସଲି ତାଙ୍କ ଭିତରେ ମ୍ୟାଚୁରିଟି ଆସିନି। ଆଉ ଏମିତି ଗୋଟେ ଇମ୍ୟାଚୁର ଝିଅ ସହିତ ମୋର ବାହା ହବାର ନାହିଁ। ମୁଁ ଆସୁଛି।
ଝିଲି, ତୁ ମୋତେ ଏବେ ସତ କଥା ତ କହିଦେ। ନିର୍ବନ୍ଧ ତ ଅଲରେଡି ଭାଙ୍ଗି ସାରିଲାଣି। ଆଉ ଯଦି ତୁ ଆଜି ସତ ନ କହୁ, ମୁହଁ ଯଦି ନ ଖୋଲୁ ନା, ତାହେଲେ ପରିବାରର ସବୁ ସମ୍ପର୍କ ଭାଙ୍ଗିଯିବ। ଝିଲି, ମତେ ସତ କହିଦେ, ସତ କହିଦେ ତୁ।
ତମେ ବି ଏସବୁକୁ ସତ ମାନୁଛ? ଜେଜେମା, ଜେଜେମା, ଏ ଫଟୋରେ କିଛି ବି ସତ୍ୟତା ନାହିଁ। ପୁଲିସ ଭାଇ ତ ମତେ ଭାଇ ପରିକା ଧରିଥିଲେ।
କାହିଁକି ନା ସେତେବେଳେ ରଞ୍ଜିତ ପିସା ମରିଯାଇଥିଲେ ଆଉ ମୁଁ ବହୁତ ଡରି ଯାଇଥିଲି। ପୁଲିସ ଭାଇଙ୍କୁ ମୁଁ ମୋର ଭାଇ ଭଳିଆ ମାନିଛି।
ମାନିଛ, କିନ୍ତୁ ସେ ତ ମୋ ନିଜ ଭାଇ ନୁହେଁ ନା। ରାକ୍ଷୀ ବାନ୍ଧିଦେଲେ ଭାଇ ହେଇଯାଆନ୍ତିନି। ମନ ଭିତରେ ଭାଇ ଭଉଣୀର ଭାବନା ଥିବା ଦରକାର।
ଶେଷରେ ସତ ସାମ୍ନାକୁ ଆସିଲା ନା? ତା ମାନେ ଯେତେବେଳେ ମୋ ବାବାଙ୍କର ଡେଥ୍ ହେଲା, ସେତେବେଳେ ତୋ ସାଙ୍ଗରେ ସେଇଠି ରୁଦ୍ର ଭାଇ ବି ଥିଲେ। କିଏ ଜାଣେ, ବୋଧେ ରୁଦ୍ର ଭାଇ ବାବାଙ୍କୁ ମାରିବାରେ ତତେ ହେଲ୍ପ କରିଥିବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତମେ ମୋତେ ସେଇଠୁ ବଞ୍ଚେଇକି ଏଇଠିକି ନେଇକି ଆସିଲ, ମୋର ଟ୍ରିଟମେଣ୍ଟ କଲ, ଏତିକି ତ ନା ଆଉ କିଛି ମୁଁ ଭୁଲି ଯାଇଛି?
ନାଇଁ, ଆଉ କିଛି ନାହିଁ। ନିଅନ୍ତୁ, ଚା ଆଣିଛି।
ଜଗା, କ'ଣ ତୁ ମୋ ସାଙ୍ଗରେ ଆହୁରି ଖେଳୁଛୁ? ଆଉ କେତେ ମୋ ପରୀକ୍ଷା ନେବୁ ତୁ ହଟିଆ ଠାକୁର? କେତେ ଦିନ ଆଉ ମୋ ଧୈର୍ଯ୍ୟର ପରୀକ୍ଷା ନେବୁ ତୁ? ତୁ ଯେତେ ଯାହା କଲେ ବି ମୁଁ ଭଲ ଭାବରେ ଜାଣିଛି ଜଗା, ତୁ ମୋତେ ଏପର୍ଯ୍ୟନ୍ତ ନେଇ ଆସିଲୁଣି ମାନେ ଆଗକୁ ତୁ ମୋତେ ନିଶ୍ଚୟ ରାସ୍ତା ଦେଖେଇବୁ। ତୁ କଷ୍ଟ ଦଉ, ଆଖିରୁ ଲୁହ ଗଢ଼େଇ ଦଉ, କିନ୍ତୁ ଶେଷରେ ଚମତ୍କାର କରୁ, ଏକଥା ମୁଁ ଭଲ ଭାବରେ ଜାଣିଛି। ଠିକ୍ ଅଛି, ଯେତେ କଷ୍ଟ ଦେବା କଥା ଦେ, ମୁଁ ସବୁ ସହିଯିବି ଜଗା।
ତୁ ମନ୍ଦିର ଏକା ଯାଇଥିଲୁ ନା ଆଉ କାହା ସାଙ୍ଗରେ ଯାଇଥିଲୁ?
ତାଙ୍କ ସାଙ୍ଗରେ କିଏ ଯାଇଥିଲା ଏବେ ତ କରଣ ନିଶ୍ଚୟ କହିବେ। ତାମାନେ କରଣ ତାହେଲେ ବୋଲବମ୍ ଖୁସି ସାଙ୍ଗରେ ଯାଇଥିଲେ?
ଆରେ ଖୁସି, ତୁ
କ'ଣ ତୁ କରଣ ସାଙ୍ଗରେ ଯାଇଥିଲୁ ଖୁସି?
ହଁ ଜେଜେମା, ମୁଁ ପ୍ରତିବର୍ଷ ଏମିତି ଶ୍ରାବଣ ମାସରେ ପାଣି ନେଇକି ଯାଏ।
ହଁ ଜେଜେମା, ଖୁସି ସବୁ ବର୍ଷ ବୋଲବମ୍ ଯାଆନ୍ତି ତ, ବଟ୍ ଏଇଟା ତ ମୋର ଫାର୍ଷ୍ଟ ବୋଲବମ୍, ଆଉ ସେଥିପାଇଁ ମୁଁ ଭାବିଲି କି ଖୁସିଙ୍କ ସହିତ ଚାଲିଗଲେ ଭଲ ହେବ, because ଆର ତ ରୀତି ନିୟମ ମୁଁ ତ କିଛି ବି ଜାଣିନି।
କାଉରି ଭାର ନେଇ ଆସିଲା ବେଳେ ଆପଣଙ୍କୁ ଦେଖିଛନ୍ତି?
ଇଏ ତ ତାଙ୍କ ସ୍ତ୍ରୀ ସହିତ ଠାକୁରଙ୍କୁ ଜଳ ଅଭିଷେକ କରିବାକୁ ଯାଇଛନ୍ତି।
ହେଲେ ଆଲିଆ ତ କହୁଥିଲା ସିଏ କରଣକୁ ବୋଲବମ୍ ଯିବା ପାଇଁ କହିଥିଲା, କିନ୍ତୁ କରଣ ତ ଏଠି ଉଲ୍ଟା କଥା କହୁଛି। ଛାଡ଼, ସେ ଯାହା ବି ହଉ, କରଣ ଯାଇଥିଲା, ଏଇଟା ହିଁ ହେଉଛି ସବୁଠୁ ବଡ଼ କଥା। ଆଚ୍ଛା କରଣ, ତୋର ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ କାମ ଥିଲା କରଣ ନା? ହଁ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ଥିଲା ନା?
ଯାହା ହଉ ଖୁସି, କରଣ ଏତେ ବର୍ଷ ଧରି ଯେଉଁ କାମ କରିନଥିଲା, ଏ କିଛି ଦିନ ଭିତରେ ତୁ ଆସି ସେ କାମ ତା ହାତରେ କରେଇଦେଲୁ। ତୁ ତାକୁ ସାଙ୍ଗରେ ନେଇ ବୋଲବମ୍ ଯାଇଥିଲୁ, ଏଇଟା କିଛି କମ୍ ବଡ଼ କଥା ନୁହେଁ ଖୁସି। ସତରେ you are so talented.
ଯେତେବେଳେ ବି ଦେଖ ଏ ଘରେ ସମସ୍ତଙ୍କ ମୁହଁରେ କେବଳ ଖୁସି ହିଁ ଖୁସି ଆଉ ଖୁସି। ସମସ୍ତେ ସେ ଖୁସିରେ ଗୁଣଗାନ କରିବାରେ ଲାଗି ପଡ଼ିଛନ୍ତି। ଜଣା ନାହିଁ
ସେ ଖୁସି କେଜାଣି କି ଯାଦୁ କରିଛି। ଇଚ୍ଛା ତ ହଉଛି ସେ ଖୁସିକୁ ମାରିଦେଲେ ଯାଇ ମୋ ରାସ୍ତାରୁ ଗୋଟେ କଣ୍ଟା ହଟିଯାଆନ୍ତା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆରେ, ଏମାନେ ସମସ୍ତେ ଏତେ ଜୋରରେ ହସୁଛନ୍ତି କାହିଁକି? ଭାରି ଖୁସି ଥିଲା ଭଳି ଜଣା ପଡୁଛନ୍ତି। କ'ଣ ହେଇଥିବ? ଚାଲ, ଯାହା ବି ହଉ, ଗୋଟେ ଥରରେ ଆଜି ସବୁ ହେଇଯିବ। ହେ ଭଗବାନ, ଏମିତି କାହିଁକି କଲ ପ୍ରଭୁ, କାହିଁକି?
ମାମା ଏମିତି କ'ଣ ପ୍ଲାନ୍ କରୁଛନ୍ତି? ଆଜି ତ ବହୁତ କନଫିଡେଣ୍ଟ ଲାଗୁଛନ୍ତି ଇଏ। ଭଗବାନଙ୍କ ଦୟାରୁ ମାମାଙ୍କ ପ୍ଲାନ୍ ଆଜି ଯେମିତି ସକ୍ସେସ୍ ହେଇଯାଆନ୍ତା କି।
ଆରେ, ତୁ କ'ଣ ପାଇଁ କାନ୍ଦୁଛୁ? ତୁ କହିଲେ ସିନା ଆମେ ଜାଣିବୁ ତୁ କ'ଣ ପାଇଁ କାନ୍ଦୁଛୁ।
ହଁ ଇନ୍ଦୁ, କ'ଣ ହେଇଛି? ତୁ ତ ଏମିତି କାନ୍ଦୁଛୁ ଯେମିତି ତୋର ସବୁ କିଛି ସରିଗଲା।
ମୋ ଦୁନିଆଟା ବର୍ବାଦ ହେଇଯାଇଛି। ମୋ ଝିଅର ସ୍ୱପ୍ନ ସବୁ ଭାଙ୍ଗି ରୁଚି ଚୁରମାର ହେଇଗଲା ନାନୀ।
ମାମାଙ୍କ କଥାକୁ ସପୋର୍ଟ କରିବା ପାଇଁ ମୋତେ ବି ଏବେ ଟିକେ ନାଟକ କରିବା ଦରକାର।
ଇଏ ତମେ କ'ଣ କହୁଛ ମାମା? କ'ଣ ହେଇଛି ପୁରା କଥା ତ ଖୋଲିକି କୁହ।
ନାନୀ, ମୁଁ ଏ ଘରର ମଙ୍ଗଳ ପାଇଁ ମନ୍ଦିର ଯାଇଥିଲି। ସେଠି ଜଣେ ବହୁତ ବଡ଼ ସାଧୁ ବାବା ଦେଖାହେଲେ। ଆଉ ମୁଁ ତାଙ୍କୁ ପଚାରିଲି, ମୋ ଝିଅ ଆଲିଆର ବାହାଘର ବାରମ୍ବାର କାହିଁକି ଭାଙ୍ଗୁଛି, କାହିଁକି ତା ବାହାଘରରେ ବିଘ୍ନ ଘଟୁଛି? ଆଉ ସିଏ ମତେ କହିଲେ ତୋ ଝିଅ ଜାତକରେ ଦୋଷ ଅଛି।
ଇଏ ପୁଣି କି ନୂଆ ନାଟକ ଆରମ୍ଭ କରିଦେଲେ? ଫେଣୀକୁ ଫସାଇବା ପାଇଁ ଇଏ ପୁଣି ଅଲଗା କିଛି ପ୍ଲାନ୍ କରିନାହାନ୍ତି ତ?
କ'ଣ ଦୋଷ ଅଛି ମାମା? ସାଧୁ ବାବା କ'ଣ କହିଲେ?
ସାଧୁ ବାବା କହିଲେ, ଯଦି ସପ୍ତାହକ ଭିତରେ ମୋ ଆଲିଆର ବାହାଘର ନ ହୁଏ, ତାହେଲେ ମୋ ଝିଅ ସାରା ଜୀବନ ପାଇଁ ବାଡୁଅ ହେଇକି ରହିଯିବ। କେବେ ବାହା ହେଇପାରିବନି।
ସାଧୁ ବାବା କହିଛନ୍ତି ମାନେ ଏକଦମ ତାଙ୍କ କଥା ଠିକ ହିଁ ହେଇଥିବ ମାମା। ସାଧୁ ସନ୍ତ ମାନେ ପ୍ରାପ୍ତ ମୁହୂର୍ତ୍ତରେ ଯାହା ବି କୁହନ୍ତି, ମିଛ କେବେ କୁହନ୍ତିନି। ପିଲାଦିନୁ ମୁଁ କେବଳ ଗୋଟିଏ ସ୍ୱପ୍ନ ଦେଖି ଆସିଛି, ବାହା ହେଇ ମୁଁ ବହୁତ ଖୁସିରେ ରହିବି। ଏମିତିକି ମୋ ନିଜ ପାଇଁ ଆଉ ଯିଏ ମୋତେ ବାହା ହବ ତାଙ୍କ ବାହା ଡ୍ରେସର ଡିଜାଇନ ମୁଁ ମନେ ମନେ ଭାବି ନେଇଥିଲି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆପଣ ତାହେଲେ କ'ଣ କହିବାକୁ ଚାହୁଁଛନ୍ତି? ବାବାଙ୍କ ବେଲ୍ ପେପର ପରେ ବି ଆପଣ ତାଙ୍କୁ ଜେଲରେ ରଖିବେ? ୟାର ପରିଣାମ କ'ଣ ହେବ ଆପଣ ଜାଣିଛନ୍ତି ତ?
Inspector sir.
ଏଇ ଲୋକକୁ କୋର୍ଟ ଫରୱାର୍ଡ ନ କରି ଏମିତି ହାଜତରୁ ଛାଡ଼ି ଦେଇ ପାରିବେନି।
ମୋ ପୁଅ ମୋତେ ବେଲ୍ରେ ନେବାକୁ ଆସିଛି। ଏ ଦୁନିଆରେ କୌଣସି ଶକ୍ତି ନାହିଁ ଯିଏ ଅଟକେଇ ଦେବ, ଏମିତିକି ତମେ ବି ନୁହେଁ।
ଆଚ୍ଛା, ତମ ପୁଅ? ଠିକ ଅଛି, ମୁଁ ବି ଦେଖିବି ଆଜି ତମେ ଏଠୁ ଘରକୁ କେମିତି ଯିବ। ଇନ୍ସପେକ୍ଟର ସାର୍, ଏଇଟା ହେଉଛି ସମ୍ଭବ ମହାରଥୀର ଆରେଷ୍ଟ ୱାରେଣ୍ଟ। ମୁଁ ତାଙ୍କ ନାଁରେ ଆଉ ଗୋଟେ କେସ୍ ଦେଇଛି।
ଆଉ ଗୋଟେ କେସ୍? ପୁଣି କୋଉ କେସ୍?
ଚୋରି କେସ୍।
ସମ୍ଭବ ମହାରଥୀ ପୁଣି ଚୋରି?
ହଁ, ଆଜିକୁ 22 ବର୍ଷ ତଳେ ଇଏ ମୋ ଛୁଆମାନଙ୍କୁ ମୋ ପାଖରୁ ଚୋରିକି ନେଇଯାଇଥିଲେ, ଯାହାକୁ ନିଜ ଛୁଆର ପରିଚୟ ଦେଇ ଆସିଛନ୍ତି। ଏଭଳିଆ ଲୋକକୁ ତ ଫାଶୀ ମିଳିବା ଉଚିତ, କାରଣ ବୈଭବ ଆଉ କାହ୍ନା ୟାଙ୍କ ପୁଅ ନୁହଁ, ସେ ଦି ଜଣ ହେଉଛନ୍ତି ମୋ ପୁଅ। ଦୁର୍ଗା ମହାରଥୀର ପୁଅ ସେମାନେ, ମୋ ପୁଅ, ମୁଁ ସେମାନଙ୍କର ମା।
ଇଏ ଆପଣ କ'ଣ କହୁଛନ୍ତି? ମୋ ବାବାଙ୍କ ନାଁରେ ଏତେ ବଡ଼ ମିଛ କହିବା ପାଇଁ ଆପଣଙ୍କର ସାହସ କେମିତି ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇ ରାମଚନ୍ଦ୍ରଙ୍କ ଭଳି ମର୍ଯ୍ୟାଦା, ସେଇ ରାମଙ୍କ ଭଳି ଆଦର୍ଶ। କିନ୍ତୁ ତୁ ଗୋଟେ କଥା ଜାଣିନୁ ବାବା, ତୁ ଆଜି ପର୍ଯ୍ୟନ୍ତ ଯାହାକୁ ବାବା ବୋଲି କହୁଛୁ ସେ ତ ବାବା ନୁହେଁ, ସେ ଗୋଟେ ରାକ୍ଷସ।
ଖେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ।
ବିଚାରୀ ବ୍ୟୁଟିଫୁଲ ଭାଉଜ, ତମ ସହିତ ଯାହା ବି କିଛି ହେଲା ଆଦୌ ଠିକ ହେଲା, ବହୁତ ବଡ଼ ଅନ୍ୟାୟ ହେଲା ତମ ସହିତ। ଆରେ ମୋ ଭାବି ମା, ମୁଁ କ'ଣ ଶୁଣିଲି ଭାଇ ତମ ସହିତ ଗୋଟିଏ ରୁମ୍ରେ ରହିବା ପାଇଁ ଆଦୌ ରାଜି ହଉନି। ଗୋଟିଏ ଛାତ ତଳେ ରହି ମଧ୍ୟ ସ୍ୱାମୀ ସ୍ତ୍ରୀ ଦିଟା ଅଲଗା ଅଲଗା ରୁମ୍, ବହୁତ ବଡ଼ ଅନ୍ୟାୟ ଇଏ।
କାହ୍ନା, ମୋ ରାସ୍ତାରୁ ଉଠ, ମୋତେ ଠାକୁର ଘରକୁ ଯିବାର ଅଛି। ଆଉ ତମର ଏସବୁ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ।
ହଁ, ପୂଜା କର, ପୂଜା କର, ତମେ ଯେତେ ପୂଜା କରୁଛ କର, ତମର ସେ ଭଗବାନ ବି ତମ ବାହାଘରକୁ ବଞ୍ଚେଇ ପାରିବେ। ମାନେ ତମ ବୈବାହିକ ଜୀବନ କେବେ ଶାନ୍ତିରେ ରହିବନି।
କାହ୍ନା, ତମେ ଭଗବାନଙ୍କୁ ଚ୍ୟାଲେଞ୍ଜ କରୁଛ ଯେ ଭଗବାନ ମୋ କଥା ନ ଶୁଣି ତମ ଭଳି ଗୋଟେ ପାପୀ, ନୀଚ, ଅଧମ ଆଉ ରାକ୍ଷସ କଥା ଶୁଣିବେ? ସେ ମୋଠୁ ମୋ ସିନ୍ଦୁରକୁ ଛଡ଼େଇ ନେବେ?
ଛଡ଼େଇ ନେବେ ନୁହଁ, ଛଡ଼େଇ ନେଇ ସାରିଲେଣି ଭାଉଜ। କେବଳ ମୋ ଭାଇର ଜୀବନର ନୁହେଁ, ଖୁବ୍ ଶୀଘ୍ର ତମେ ଘରୁ ମଧ୍ୟ ଅଲଗା ହେଇଯିବ, ବୁଝିପାରିଲ? ତମେ ଯେତେ ଦୁର୍ଗା ମାଉସୀକୁ ଆଣି ଠିଆ କରିଦିଅ ନା କାହିଁକି, ତମକୁ କେହି ବଞ୍ଚେଇ ପାରିବେ, କେହି ବି ନୁହେଁ।
କାହ୍ନା, ମୋର ମୋ ସିନ୍ଦୁର ଆଉ ମୋ ଭଗବାନ, ଏଇ ଦୁଇ ଜଣଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି। ସିଏ ମୋ ମାନ ରଖିବେ। ଆଉ ବାକି ରହିଲା ତମେ ଯେଉଁ ଭାବୁଛ ମୋତେ ବ୍ଲାକମେଲ୍ କରିକି ପ୍ରତି ମୁହୂର୍ତ୍ତରେ ମୋଠୁ ଜିତିଯିବ, ସେଥିପାଇଁ ବି ମୁଁ ଗୋଟେ ରାସ୍ତା ତିଆରି କରିସାରିଛି।
ଆଚ୍ଛା, କ'ଣ ରାସ୍ତା ତିଆରି କରୁଛ, ମୁଁ ବି ଟିକେ ଶୁଣେ।
ମୁଁ ଠିକ୍ କରିଛି, ତମର ଆଉ ମୋର ପାଷ୍ଟ ବିଷୟରେ ମୁଁ ସବୁ ସତ କଥା ତମେ କହିବା ପୂର୍ବରୁ ରାଧିକା ଆଗରେ କହିଦେବି।
ଆପଣ ଏସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ।
ମୁଁ ମିଛ କହୁନି ବୈଭବ, ବରଂ 22 ବର୍ଷ ହେଲା ତମ ଦି ଭାଇଙ୍କୁ ମିଛ କୁହା ହେଇ ଆସୁଛି। ତମ ଦି ଭାଇଙ୍କର ଅସ୍ତିତ୍ୱ ଓ ବାସ୍ତବର ପରିଚୟ ଗୋଟେ ମିଛର ମୂଳଦୁଆ ଉପରେ ଠିଆ ହେଇ ଆସୁଛି। ମାନୁଛି ଏସବୁ ମିଛ ପଛରେ ମୋ ଭଉଣୀର ହାତ ଅଛି, କିନ୍ତୁ ଦାୟୀ ହେଉଛି ଏ ସମ୍ଭବ ମହାରଥୀ। ୟାଙ୍କରି ଆଖି ସାମ୍ନାରେ ମୋ ପରିଚୟ ଲୁଚେଇ ରଖିବା ପାଇଁ, ମୋତେ ସୁରକ୍ଷିତ ରଖିବା ପାଇଁ ସେ ବାଧ୍ୟ ହେଇ ତମ ଦି ଭାଇଙ୍କୁ ମିଛର ପରିଚୟ ଦେଇ ଆସିଛି। କାରଣ ସିଏ ଯଦି କହିଦେଇଥାନ୍ତା ତମେ ଦି ଜଣ ମୋ ପୁଅ ବୋଲି, ତାହେଲେ ଇଏ ମତେ ଗୁଳି କଲା ଭଳି ତମ ଦି ଜଣଙ୍କୁ ବି ଗୁଳି କରିକି ମାରି ଦେଇଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ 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 ତମେ? ଧାରା, ତମେ ଏଠି ପୁଣି ଏତେ ରାତିରେ?
ଅମ୍ବର ସାର୍, ଅମ୍ବର ସାର୍, ମୁଁ ଡରି ଯାଇଥିଲି, ଏତେ ଡରି ଯାଇଥିଲି ଯେ ସେ କଥା ମୁଁ ଆପଣଙ୍କୁ କହି ବି ପାରିବିନି।
କ'ଣ ହେଇଛି? କ'ଣ ପାଇଁ ଡରି ଯାଇଥିଲେ? ଆଜି ଏଇ ମୁହୂର୍ତ୍ତରେ ମୁଁ ଆମ ବାହାଘର ଭାଙ୍ଗୁଛି, ଆମ ବାଟ ଅଲଗା କରୁଛି।
ମୁଁ ଜାଣିଛି ମୁଁ ଏତେ ଓଭର ରିଆକ୍ଟ କରିବା କଥା ନୁହେଁ, ହେଲେ କଣ କରିବି? ଯେବେଠୁ ସେ ପଣ୍ଡିତ କହିଛନ୍ତି ଆମ ଦି ଜଣଙ୍କ ଭିତରେ କିଏ ଥାର୍ଡ ପର୍ସନ ଆସିଲେ ଆମ ରିଲେସନ ପୁରା ଖରାପ ହେଇଯିବ, ତାପରଠୁ ମତେ କେମିତି କେମିତି ଲାଗୁଛି। ତା ଉପରେ ପୁଣି ଏ ସ୍ୱପ୍ନ। ଅମ୍ବର ସାର୍, ମୁଁ ଆପଣଙ୍କୁ ଛାଡ଼ିକି ବଞ୍ଚି ପାରିବିନି, ମୋଟରୁ ବଞ୍ଚି ପାରିବିନି।
ଧାରା, ମତେ ଛାଡ଼ି ରହିବା ପାଇଁ ତୁମକୁ କିଏ କହିଛି? ତାପରେ ଏବେ ଦେଖ, ମୁଁ ଅଛି ନା ତମ ପାଖରେ।
ସାର୍, ଆପଣ ମତେ କଥା ଦିଅନ୍ତୁ, ଆପଣ କେବେ ବି ଆମ ଦି ଜଣଙ୍କ ରିଲେସନ ଭିତରେ କୌଣସି ବି ଥାର୍ଡ ପର୍ସନକୁ ଆଲାଉ କରିବେନି। କଥା ଦିଅନ୍ତୁ, କଥା ଦିଅନ୍ତୁ ମତେ ଅମ୍ବର ସାର୍, କଥା ଦିଅନ୍ତୁ।
ମୁଁ କଥା ଦଉଛି ଧାରା, ଜୀବନରେ କେବେ ବି ଆମ ଦି ଜଣଙ୍କ ସମ୍ପର୍କ ମଝିରେ ମୁଁ କୌଣସି ବି ଥାର୍ଡ ପର୍ସନକୁ ପୂରେଇ ଦେବିନି, କଥା ଦେଉଛି।
ମତେ ଏଇ କଥା ବି ଦିଅନ୍ତୁ, ମୋର ଆପଣଙ୍କ ଉପରେ ଥିବା ବିଶ୍ୱାସକୁ ଆପଣ କେବେ ବି ଭାଙ୍ଗିବା ପାଇଁ ଦେବେନି। ଆପଣ ମୋଠୁ କିଛି କଥା ବି ଲୁଚେଇବେନି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
कृतिका,
धारा, धारा, ତମେ ସେଠି କେମିତି ଗଲ?
କୃତିକା,
ଧାରା, ତମେ ମୋ ହାତ ଧର।
କୃତିକା,
ଧାରା, ହାତ ଧର। ଧାରା,
କୃତିକା,
ଧାରା, ତମ ହାତ ଦିଅ ମତେ। ଆସ ଧାରା, ତମ ହାତ ଦିଅ ମତେ। ଆସ ଧାରା, ଧାରା, ଆରାମସେ ଆସ। କଣ କରିବି ଧାରାକୁ ଏଠୁ କେମିତି ବାହାର କରିବି? ଏଇଟା ଧର ଧାରା, ୟାକୁ ଧର, ଆସ ଉପରକୁ ଆସ। ଧାରା ଆସ, ଆରାମସେ ଆସ। ଆସ ଆରାମସେ। ଧାରା, ତମେ ଠିକ ଅଛ ନା? ତମର କିଛି ହେଇନି ତ?
ମୁଁ ଠିକ ଅଛି, ମୋର କିଛି ବି ହେଇନି। ହେଲେ ମୁଁ ଜାଣିପାରୁନି ସେ ପାଗଳ ଲୋକଟା କିଏ ଯିଏ ମୋ ଗାଡ଼ିକୁ ଧକ୍କା ଦେଇଥିଲା।
ଜାଣିଛ ଧାରା, ମତେ ଜଣେ କଲ୍ କରିକି ଇନଫର୍ମ କରିଲା।
ଆରେ ରହିଯା, ମତେ କାହିଁକି ଧକ୍କା ଦଉଛ? ରୁହ।
ଏଇସବୁ କାମ କିଏ କରିଥାଇପାରେ, ସେ ବି ତମ ଭଳିଆ ଗୋଟେ ଭଲ ଝିଅ ସହିତ?
ମୁଁ ଜାଣିଛି ଏ ଘଟଣା କିଏ ଘଟେଇ ଥାଇପାରେ, ହେଲେ ତମେ ଜମା ଟେନସନ ନିଅନି। ତମେ ଆଜି ପ୍ରୁଭ୍ କରିଦେଲ ତମେ ହଉଛ ମୋର ରିଏଲ ଫ୍ରେଣ୍ଡ। ହେଲେ ଧାରା ଦାସ ତା ଜୀବନରେ କାହାର ବି ଋଣ ରଖେନି। ମାଗ, ତମର ଯାହା ଇଚ୍ଛା ତମେ ମାଗ, ହେ ଧାରା ଦାସ ତମର ସବୁ ଇଚ୍ଛା ପୂରଣ କରିବ।
ବାह, ସାଙ୍ଗ କହୁଛ, ପୁଣି ଋଣ ରଖନି ବୋଲି କହୁଛ?
ନାଇଁ କୃତିକା, ତମକୁ ମାଗିବା ପାଇଁ ପଡିବ।
ତମେ ଏତେ ବାଧ୍ୟ କରୁଛ ମାନେ ମୁଁ ମାଗିବା ପାଇଁ ବାଧ୍ୟ ହଉଛି। ଆଚ୍ଛା ଧାରା, ମୁଁ ଯାହା ମାଗିବି ତମେ କ'ଣ ମତେ ଦେଇପାରିବ?
ଅଫକୋର୍ସ, ତମେ ଥରେ ମାଗିକି ତ ଦେଖ ଏ ଧାରା ଦାସ କେତେ ବଡ ଦିଲବାଲି।
ତାହେଲେ ଠିକ ଅଛି, ତମର ଯିଏ ଅତି ନିଜର ତମେ ତାକୁ ମତେ ଦେଇପାରିବ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ପାହାଡ଼ ତଳଟା ହେଉଛି ଗୋଟେ ଘଞ୍ଚ ଜଙ୍ଗଲ। ସେଠି ହିଂସ୍ର ଜନ୍ତୁ ଅନେକ। ଲୋକ ବି ସେଠିକି କେହି ଯାଆସ କରନ୍ତିନି।
ସତରେ ପ୍ରିୟା, ତୁ ବହୁତ ସାହସର କାମ କରୁଛୁ, କିନ୍ତୁ ଏକା ତୁ ଏତେ ସବୁ କାମ କଲୁ କେମିତି?
ଦୁନିଆକୁ ସମସ୍ତେ ଆସିଛନ୍ତି ଏକା ଆଉ ଯିବେ ବି ଏକା। ସେଥିପାଇଁ ନିଜର ସବୁ କାମ ସମସ୍ତେ ଏକା କରିବା ଆଉ ଏକା ବଞ୍ଚି ଶିଖିବା ଉଚିତ। ବ୍ୟକ୍ତିଗତ ଭାବରେ ମୁଁ ବି ଏକଥାକୁ ବିଶ୍ୱାସ କରେ ଆଉ ସବୁବେଳେ ସେମିତି ହିଁ କରେ। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଏଥିପାଇଁ ଆପଣ ଜମା ବି ଟେନସନ୍ ନିଅନ୍ତୁନି। ସେ ଡେଡ୍ ବଡି କେବେ କାହାକୁ ବି ମିଳିବନି। ଏବେ ବହୁତ ରାତି ହେଇଗଲାଣି, ଯାଆନ୍ତୁ ଆପଣ ଶୋଇବେ, ଯାଆନ୍ତୁ।
ଓ ଗଡ୍, ତାହେଲେ ପ୍ରିୟା ସେ ପୁଲିସକୁ ମାରିବା ପରେ ଡେଡ୍ ବଡିକୁ ପାହାଡ଼ ତଳକୁ ପକେଇ ଦେଇଛନ୍ତି।
କ'ଣ ହେଲା? ତମେ ଏମିତି ହସୁଛ କାହିଁକି?
ହସିବିନି ତ ଆଉ କ'ଣ କରିବି ପ୍ରିୟା? ତମେ ତ ମୋତେ ହସିବା ପାଇଁ ବାଧ୍ୟ କରୁଛ।
ବିଷ୍ଣୁ,
ପ୍ରିୟା, ତମେ ନା ଏ ଯୋଉ ନାଟକ କରୁଛ, ସେସବୁ ନାଟକ କରିବା ବନ୍ଦ କର, କାହିଁକିନା ତମ ହାତରେ ଏଇ ଯୋଉ ବହି ଆଉ ଶୋଭା ପାଉନି, ବୁଝିଲ? ଦିଅ ମତେ ସେ ବହି ଦିଅ। ମୁଁ କହିଲି ସେ ବହି ମତେ ଦିଅ। ପ୍ରିୟା, ମୁଁ ସେ ବହି ମାଗୁଛି, ମତେ ବହିଟା ଦିଅ।
ଛାଡ଼, ଛାଡ଼ ମୋ ବହି।
ପ୍ରିୟା, ମତେ ବହି ମତେ
Stop it, Vishnu, stop it, stop it. ତମେ ଏମିତି ମୋ ଠାରୁ ମୋ ବହିକୁ ଛଡ଼େଇ ନେଇପାରିବନି।
ମୁଁ କେବଳ ବହିର ସମ୍ମାନ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛି, ଆଉ କିଛି ନୁହଁ। କଥା କ'ଣ କି ପ୍ରିୟା, ସବୁ କ୍ରିମିନାଲ ନିଜ କ୍ରାଇମକୁ ବଞ୍ଚେଇବା ପାଇଁ ଏମିତି ମିଛ ନାଟକ କରନ୍ତି, ଆଉ ତମେ ବି ଠିକ୍ ସେଇଆ କରୁଛ। ତମେ ତମ କ୍ରାଇମକୁ ଏଇ ବହି ପଛରେ ଲୁଚେଇବା ପାଇଁ ଚେଷ୍ଟା କରୁଛ।
ବାସ୍ ବିଷ୍ଣୁ, ବାସ୍, ବହୁତ ହେଇଗଲା। ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ଯଦି ସତ କ'ଣ ଜାଣିନ, ତାହେଲେ କାହା ବିଷୟରେ ଏମିତି ସବୁ କହିବା ବନ୍ଦ କର। ସବୁକିଛି ସମୟ ଉପରେ ଛାଡ଼ିଦିଅ। ସମୟ ଆସିଲେ ଆପେ ଆପେ ସବୁ କିଛି ବୁଝିଯିବ।
ମୋର ତ ଅଲରେଡି ସମୟ ଅଟକି ଯାଇଛି ପ୍ରିୟା। ତମେ ଆକ୍ଚୁଆଲି ଠିକ୍ କହିଲ, ତମେ ଠିକ୍ କହିଲ କି ମୁଁ କିଛି ବି ଜାଣିନି, କିନ୍ତୁ ଯୋଉଦିନ ଜାଣିବି ସେତେବେଳେ ମୁଁ ଅଟକିବିନି। ଗୋଟେ କଥା ମନେ ରଖିଥାଅ ପ୍ରିୟା, ଯେ ପର୍ଯ୍ୟନ୍ତ ସେ ପୁଲିସ ଅଫିସରର ଡେଡ୍ ବଡି ମିଳିନି ସେ ପର୍ଯ୍ୟନ୍ତ ତମେ ବାହାରେ ଅଛ, କିନ୍ତୁ ଯୋଉଦିନ ସେ ଡେଡ୍ ବଡି ମିଳିବ ତମେ ଫସିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଠିକ୍ ଶୁଣିଛ ପ୍ରିୟା, ତମେ ଆଉ ମାମା ଯେତେବେଳେ କଥା ହଉଥିଲ ମୁଁ ସବୁ ଶୁଣି ନେଇଛି। ବାସ୍ ଥରେ ଖାଲି ସେ ଡେଡ୍ ବଡିର ପତ୍ତା ମିଳିଯାଉ, ତାପରେ ମୁଁ ନିଜେ ପୁଲିସକୁ ସବୁ ଇନଫର୍ମ କରିଦେବି। ବାସ୍ ମୁଁ ଖାଲି ତମକୁ ଏତିକି କହିବାକୁ ଆସିଥିଲି, ବୁଝିଲ?
ଆପଣ ଏଠି ପୁଣି ଏତେ ସକାଳୁ?
ହଁ, ତୋ ଉଠିବାକୁ ମୁଁ ଅପେକ୍ଷା କରିଥିଲି।
କାଇଁ, କ'ଣ ହେଇଛି?
କିଛି କାମ ଅଛି?
ହୁଁ, କାମ ତ ଅଛି, ବହୁତ କାମ। ଅବଶ୍ୟ ଏବେ ଏବେ ଗୋଟେ ପୋଲିସକୁ ମାରି ତୁ ଗୋଟେ ବହୁତ ବଡ଼ କାମ କରିଛୁ, ଯାହାର ପ୍ରମାଣ କି ମତେ ଏବେ ପର୍ଯ୍ୟନ୍ତ ମିଳିଲା। ଆଉ ସେଥିପାଇଁ ତତେ ଆଉ ଗୋଟେ କାମ କରିବାକୁ ପଡ଼ିବ।
ଆଉ ଗୋଟେ କାମ?
ହଁ।
ଆରେ, ଏ କାଠ ସବୁ ଓଦା ହେଲା କେମିତି? ଶାନ୍ତି, ପଲ୍ଲବୀ, ଏଠିକି ଆସିଲ।
ଆଲୋ, କଣ ହେଲା?
ଏ କାଠ ଗୁଡାକ ଓଦା କେମିତି ହେଲା?
ଆଲୋ, ସତରେ ତ ଓଦା ହେଇଯାଇଛି।
ଆରେ, ବର୍ଷା ତ ସବୁ ବର୍ଷ ହୁଏ। ଚୁଲି କି ଚୁଲି ଲଗେଇବା ଜିନିଷ ଏମିତି ଓଦା ହୁଏ କାହିଁ ମୁଁ ତ ଜାଣିନି। ସେଇଥିପାଇଁ ଭାରି ବ୍ୟସ୍ତ ଲାଗୁଛି। ଆମ ହୋଟେଲ ଖୋଲିବା ଦିନରୁ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ବି ଦିନ ନାହିଁ ଯୋଉଦିନ ଆମ ହୋଟେଲରେ ଚୁଲି ଜଳିନି।
ଆଜି କିନ୍ତୁ ଏ ଓଦା ଜାଳରେ ଚୁଲି ତ ଆଉ ଜଳି ପାରିବନି ମା। ତା ଛଡ଼ା ଚୁଲି ଆଉ ଜାଳ ଯଦି ଓଦା ହେଇଯାଇଛି ବର୍ଷା ପଡ଼ିକି, ଏଥିରେ ଏତେ ବ୍ୟସ୍ତ ହବାର କ'ଣ ଅଛି?
ମୋ ପାଇଁ ମୋ ହୋଟେଲ ହଉଛି ଗୋଟେ ମନ୍ଦିରରେ ମା। ଏଠି ତେଣୁ ଏମିତି କିଛି ହବାଟା ମୋ ବୁଝିବାରେ ଗୋଟେ ଅଶୁଭ ସଂକେତରେ ମା।
ଏବେ ପୁଣି ମତେ ଆଉ କ'ଣ କରିବାର ଅଛି?
ଆଉ ଗୋଟେ କାମ ହଉଛି, ତତେ ତୋ ମା ଗୀତାଞ୍ଜଳିର ତା ହୋଟେଲ ଆଉ ସେ ରହୁଥିବା ଘର ଦିଟା ଯାକ ଆଣିବାକୁ ପଡ଼ିବ। ସେ ଦିଟା ଯାକ ମୋର ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀଙ୍କ ବେଷ୍ଟ ଫ୍ରେଣ୍ଡ।
ହେଲେ ମାନିନୀ ତ କେବେ ଆପଣଙ୍କ ବିଷୟରେ କିଛି କହିନାହାନ୍ତି।
ଛାଡ଼ନ୍ତୁ, ମୁଁ ଏଇଥିପାଇଁ ଆସିଥିଲି ଯେ ମାନିନୀଙ୍କୁ ଆପଣ ଭୁଲ ବୁଝୁଛନ୍ତି। ଯେତେବେଳେ ସ୍ୱାମୀ ହିସାବରେ ଆପଣ ତାଙ୍କୁ ସପୋର୍ଟ କରୁନାହାନ୍ତି, ସେତେବେଳେ ମୁଁ ଗୋଟେ ସାଙ୍ଗ ହିସାବରେ ତାଙ୍କୁ ସପୋର୍ଟ କରିବା ପାଇଁ ବାଧ୍ୟ ହେଲି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମାନିନୀ ଜଣେ ସଧବା ସ୍ତ୍ରୀ ଲୋକ, ସିଏ ନିଜ ମଙ୍ଗଳସୂତ୍ର ଜଣେ ବାହାର ଲୋକକୁ ଦେଇ ଆସିଛନ୍ତି। ଏଇଟା କ'ଣ ଠିକ୍? ଆପଣ ନିଜେ ଜଣେ ନାରୀ ହିସାବରେ କୁହନ୍ତୁ, ମୁଁ ଭୁଲ ନା ଆପଣଙ୍କର ସାଙ୍ଗ?
ହଁ, ମୁଁ ମାନୁଛି ମାନିନୀ ତାଙ୍କ ମଙ୍ଗଳସୂତ୍ର ବାହାର ଲୋକଙ୍କୁ ଦେବାଟା ବହୁତ ବଡ଼ ଭୁଲ, କିନ୍ତୁ ତା ପଛରେ କ'ଣ କାରଣ ରହିଛି ସେଇଟା ଆପଣ ଜାଣିବାକୁ ଥରେ ଚେଷ୍ଟା କରିଛନ୍ତି?
ଏକ୍ସକ୍ୟୁଜ୍ ମି, ମାନିନୀ ଜଣେ ଧନୀ ଘରର ବୋହୂ, ସେ ନିଜ ମଙ୍ଗଳସୂତ୍ର କ'ଣ ପାଇଁ କାଢ଼ିଲେ? ଆଉ ୟା ପଛରେ କାରଣ କ'ଣ ଥାଇପାରେ? ସ୍ୱାମୀ ବଞ୍ଚି ଥାଉ ଥାଉ ଜଣେ ସ୍ତ୍ରୀ ନିଜ ମଙ୍ଗଳସୂତ୍ର କାଢ଼ିଦେବ କେମିତି? How is this possible?
Mister AJ, ଜଣେ ସ୍ତ୍ରୀ ଲୋକ ବିନା କାରଣରେ ଏତେ ସହଜରେ ନିଜ ବେକରୁ ମଙ୍ଗଳସୂତ୍ର କେବେ ବାହାର କରିପାରିବନି। ମାନିନୀ ନିଜ ବେକରୁ ମଙ୍ଗଳସୂତ୍ର ବାହାର କରିବା ପଛରେ ଗୋଟେ ବଡ଼ କାରଣ ଅଛି। ସେ କାରଣ ହେଉଛନ୍ତି ମୟୂରୀ ମ୍ୟାଡ଼ାମ। ଆଉ ମୟୂରୀ ମ୍ୟାଡ଼ାମଙ୍କ ସାନ ଭଉଣୀ ହିସାବରେ ମାନିନୀ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି।
What? ମୁଁ ବୁଝିପାରୁନି ଏଠି ମୋ ମୟୂରୀଙ୍କ କଥା କ'ଣ ପାଇଁ ଉଠୁଛି?
କାରଣ ମୟୂରୀ ମ୍ୟାଡ଼ାମ ହେଉଛନ୍ତି ଆପଣଙ୍କ ନିଶ୍ୱାସ। ଆପଣଙ୍କର ସେଇ ନିଶ୍ୱାସକୁ ରକ୍ଷା କରିବା ପାଇଁ ମାନିନୀ ତାଙ୍କ ଅନିଚ୍ଛା ସତ୍ତ୍ୱେ ନିଜ ବେକରୁ ମଙ୍ଗଳସୂତ୍ର କାଢ଼ିବାକୁ ବାଧ୍ୟ ହେଲେ।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ଭାଇ ରୁହନ୍ତୁ, ସେ ଫଟୋ ମୋତେ ଦିଅନ୍ତୁ। ସେ ଫଟୋ ବିନା ମୁଁ ଘରକୁ ଯାଇପାରିବିନି।
ଠିକ ଅଛି, 10,000 ଟଙ୍କା ଦେଇଦିଅ ଆଉ ଏ ଫଟୋ ନେଇଯାଅ।
ନାହିଁ ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ ମୁଁ।
ମୟୂରୀ ମ୍ୟାଡାମକୁ ଆପଣ କେତେ ଭଲ ପାଆନ୍ତି ସେ କଥା ମାନିନୀ ବହୁତ ଭଲ ଭାବରେ ବୁଝିଛନ୍ତି। ତାଙ୍କ ପାଖରେ ଟଙ୍କା ନଥିବାରୁ କାଳେ କିଏ ଏ ଫଟୋ ନେଇଯିବ, ସେଥିପାଇଁ ସେ ନିଜ ବେକରୁ ମଙ୍ଗଳସୂତ୍ର କାଢ଼ି ସେ ଫଟୋ ଆଣିଲେ ଆଉ ଆପଣଙ୍କ ଇମୋସନ ଆଉ ଫିଲିଙ୍ଗସକୁ ସେଭ୍ କଲେ। ତାହେଲେ ଆପଣ ହିଁ ମୋତେ କୁହନ୍ତୁ, ଯଦି ମୟୂରୀ ମ୍ୟାଡାମଙ୍କ ଫଟୋ କୋଉଠି ହଜି ଯାଇଥାନ୍ତା, ଆପଣ କ'ଣ ସେଇଟା ସହି ପାରିଥାନ୍ତେ? ଭାବନ୍ତୁ।
ଯେ ପର୍ଯ୍ୟନ୍ତ ତମେ ମଙ୍ଗଳସୂତ୍ର ଫେରେଇକି ନ ଆଣିଛ, ସେ ପର୍ଯ୍ୟନ୍ତ ତମେ ଏ ଘରକୁ ଏଣ୍ଟ୍ରି କରିପାରିବନି। ଏଚେ ତମକୁ ମଙ୍ଗଳସୂତ୍ର ପିନ୍ଧେଇ ଆମ ଶାଶୁ ହବାର ଯୋଉ ଲାଇସେନ୍ସ ଦେଇଥିଲେ ନା, ତମେ ତାକୁ ହଜେଇ ଦେଲ। ଯେ ପର୍ଯ୍ୟନ୍ତ ସେ ଲାଇସେନ୍ସ ତମ ବେକରେ ନାହିଁ, ସେ ପର୍ଯ୍ୟନ୍ତ ଏ ଘରେ ତମର କୌଣସି ସ୍ଥାନ ନାହିଁ।
ହେଲେ ସେ ଲାଇସେନ୍ସ ଏବେ ମୋ ପାଖରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ନିଅ ତମ ମଙ୍ଗଳସୂତ୍ର ପିନ୍ଧିଦିଅ।
ବାଇ ଦ ୱେ, ଯେ ଏ ମ୍ୟାଡାମ କିଏ? ଆଉ ଆପଣ ଏମିତି?
ଅମ୍ବିକା, ୟା ପଛରେ ମୁଁ ସବୁ ସତ ଜାଣି ସାରିଲିଣି। ସୋ ଏ ରିଲେଟେଡ୍ ଆଉ କୌଣସି ପ୍ରଶ୍ନ ପଚାରନି। ମାନିନୀ, ନିଅ ତମ ମଙ୍ଗଳସୂତ୍ର ପିନ୍ଧିଦିଅ।
ଗୋଟେ ମିନିଟ୍ ଏଜେ। ମାନିନୀଙ୍କର ଖରାପ ସମୟ ଚାଲିଥିଲା, ସେଥିପାଇଁ ସେ ନିଜ ବେକରୁ ମଙ୍ଗଳସୂତ୍ର ବାହାର କରିଦେଇଥିଲେ, କିନ୍ତୁ ସେଥିରେ ତାଙ୍କର କିଛି ବି ଭୁଲ ନଥିଲା। ଏକଥା ଆପଣ ଜାଣିଗଲେ ନା? ସେ ଯଦି ଏବେ ନିଜ ହାତରେ ତାଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧିବେ, ସେଇଟା ଖାଲି ତାଙ୍କ ପାଇଁ ଗୋଟେ ଗହଣା ହବ। କିନ୍ତୁ ଯଦି ତାଙ୍କ ହଜବେଣ୍ଡ ହିସାବରେ ଆପଣ ନିଜ ହାତରେ ମାନିନୀଙ୍କୁ ମଙ୍ଗଳସୂତ୍ର ପିନ୍ଧେଇଦେବେ, ସେଇଟା ତାଙ୍କ ପାଇଁ ଗହଣାରୁ ଗୋଟେ ମଙ୍ଗଳସୂତ୍ର ହେଇଯିବ।
ଅଭି, ଏ ଝିଅ ଠିକ କହୁଛି।
ଏଜେ, ମାନିନୀଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧେଇବାର ଅଧିକାର କେବଳ ଆପଣଙ୍କର ହିଁ ଅଛି, କାହିଁକି ନା ମାନିନୀ ହେଉଛନ୍ତି ଆପଣଙ୍କ ସ୍ତ୍ରୀ।
ଅଭି, ତୁ ମାନିନୀ ବେକରେ ମଙ୍ଗଳସୂତ୍ର ପିନ୍ଧେଇଦେଲେ ୟାର ମୂଲ୍ୟ ଆହୁରି ବଢିଯିବ। ଆରେ ଏମିତି ଦେଖୁଛୁ କ'ଣ? ତୋ ସ୍ତ୍ରୀ ବେକରେ ଆଉ ଥରେ ମଙ୍ଗଳସୂତ୍ର ପିନ୍ଧେଇ ଦେଇ ତା ସମ୍ମାନକୁ ଫେରେଇ ଦେ।
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ୍ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ।
ମାନିନୀ, ତମେ ଏବେ ତମ ଘର ଭିତରକୁ ଚାଲ।
ଆପଣ ଯାଆନ୍ତୁ, ମୁଁ ପ୍ରିୟାଙ୍କ ସହ ଟିକେ କଥା ହେଇକି ଯାଉଛି। ଯଦି ମୁଁ ତମକୁ ଫୋନ୍ କରିକି ସବୁ କଥା ନ କହିଥାନ୍ତି, ତାହେଲେ ବହୁତ ଅସୁବିଧା ହେଇଯାଇଥାନ୍ତା।
ମାରେ, ଆଜି ମୋ ଘର ପୁରା ଭାଙ୍ଗି ସାରିଥିଲା। ତମ ପାଇଁ ମୋ ପୁଅ ବୋହୂ ପୁଣି ଥରେ ଏକାଠି ହେଲେ। ଭଗବାନ ତମର ମଙ୍ଗଳ କରନ୍ତୁ। ଅଭି, ଆଜିକାଲି ଗଛପତ୍ରଙ୍କୁ ବି ନଜର ଲାଗିଯାଉଛି, ହେଲେ ମୁଁ ବୁଝିପାରୁନି ତମ ଦି ଜଣଙ୍କୁ କାହା ନଜର ଲାଗିଯାଇଛି। ଏ ଘରର ଲକ୍ଷ୍ମୀକୁ ଘରୁ ବାହାର କରି ଆମେ ତାର ଅସମ୍ମାନ କରିଛେ। ଆଜି ପରେ ମୋ ଘରେ ଏମିତି ଘଟଣା ଆଉ କେବେ ବି ନ ଘଟୁ, ସେଇଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ତତେ ବି ଚେତେଇ ଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।